ଏକାଠି ହେଲେଣି ବିଜେଡି ନେତା। ପାଣ୍ଡିଆନଙ୍କୁ ବିଦା କର କହି ନବୀନଙ୍କୁ ଦେଲେ ଖୋଲା ଧମକ। ବନ୍ଧୁ ମିଳନ ନାଁରେ ପରାଜିତ ନେତାଙ୍କର ମେଳି, ଚିନ୍ତାରେ ନବୀନ। ଡେରାସରେ ଏକାଠି ହେଲେ 50ରୁ ଅଧିକ ବିଜେଡି ନେତା। ପାଣ୍ଡିଆନଙ୍କୁ ବିଦା କରିବାକୁ ଏବେ ଏକାଠି ହେଲେଣି ବିଜେଡି ନେତା। କାରଣ ସେହି ବିକେ ପାଣ୍ଡିଆନଙ୍କ ପାଇଁ ଅନେକ ନେତାଙ୍କର ଦାନା ପାଣି ମରିଯିବାକୁ ବସିଛି। ବିଜେଡି ଦଳ ମଧ୍ୟ ତାଙ୍କ ପାଇଁ ହାରିଯାଇଛି। ତେଣୁ ତାଙ୍କୁ ବିଦା କରିବା ପାଇଁ ନେତାମାନେ ଏକଜୁଟ ହୋଇଥିବା ଚର୍ଚ୍ଚା ଚାଲିଛି। ବନ୍ଧୁମିଳନ ନାଁରେ ବିଜେଡିର ପରାଜିତ ନେତା ଭୁବନେଶ୍ୱର ଉପକଣ୍ଠ ଡେରାସରେ ମେଳି କରିଛନ୍ତି। ଆଗକୁ ବିଜେଡିର ପ୍ରତିଷ୍ଠା ଦିବସ ଥିବା ବେଳେ ଦଳରେ ନୂଆ ନେତୃତ୍ୱକୁ ନେଇ ଚର୍ଚ୍ଚା ଲାଗି ରହିଛି। ଏଭଳି ସମୟରେ 50ରୁ ଅଧିକ ଦଳୀୟ ନେତା ଏକାଠି ହୋଇଛନ୍ତି। ଏହି ମେଳିରେ ଯୁବଠୁ ଆରମ୍ଭ କରି କେତେକ ବରିଷ୍ଠ ଓ ମହିଳାଙ୍କୁ ଦେଖିବାକୁ ମିଳିଛି। ସେମାନଙ୍କ ମଧ୍ୟରୁ ଅଧିକାଂଶ ହେଉଛନ୍ତି ପୂର୍ବତନ ବିଧାୟକ ଓ ଗତ ନିର୍ବାଚନରେ ଲଢ଼ି ହାରିଥିବା ନେତା। ହଠାତ୍ ଏହି ମେଳି ପଛରେ କଣ କାରଣ ରହିଛି, କିଏ ଏହି ଭୋଜିଭାତର ଆୟୋଜନ କରିଥିଲା ବୋଲି ରାଜନୈତିକ ମହଲରେ ପ୍ରଶ୍ନ ଉଠୁଥିବା ବେଳେ ଏହା ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ଥିଲା ବୋଲି କୁହାଯାଇଛି। ତେବେ ବୈଠକରେ ଯୋଗ ଦେଇଥିବା ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ କହିଛନ୍ତି, ବିଜେଡି ଟ୍ରେନ୍କୁ ଡିରେଲ୍ କରିବାକୁ କିଛି ଅସାମାଜିକ ଗୋଡ଼ି ଥୋଇଥିଲେ, ତେଣୁ ଗୋଡ଼ି ହଟାଯାଉଛି। ଏହା ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ଏବଂ ଚନ୍ଦ୍ରସାରଥୀ ବେହେରା ସମସ୍ତଙ୍କୁ ଡାକିଛନ୍ତି। ଏଠାରେ ସଂଗଠନକୁ ଆଗକୁ କିପରି ବଢ଼ାଯିବ ସେ ନେଇ ବିଭିନ୍ନ ଚର୍ଚ୍ଚା ଓ ଆଲୋଚନା ହେଉଛି। ପୂର୍ବତନ ବିଧାୟକ କିଶୋର ତରାଇ କହିଛନ୍ତି, କୌଣସି ଦଳକୁ ଆଗେଇ ନେବା ପାଇଁ ନେତୃତ୍ୱ ଆବଶ୍ୟକ। ନେତାଙ୍କ ଉପରେ ଲୋକେ ଦାୟିତ୍ୱ ଦେଇଥାନ୍ତି। ଉକ୍ତ ନେତା ନିଜେ ଦାୟିତ୍ୱ ନ ନେଇ ଅଲଗା ଲୋକଙ୍କ ହାତରେ ଟେକିଦେଲେ ଯାହା ହେବା କଥା ତାହା ହିଁ ହେବ। ତେବେ ସେଥିପାଇଁ ପଞ୍ଚାୟତ ସ୍ତରର ସମର୍ଥକ ଦଳ ଛାଡୁଛନ୍ତି। ତେଣୁ ଏମାନେ ସମସ୍ତେ ବିକେ ପାଣ୍ଡିଆନଙ୍କୁ ହିଁ ଟାର୍ଗେଟ କରି ମେଳି ବାନ୍ଧିଥିଲେ ବୋଲି ଅନୁମାନ କରାଯାଉଛି। ତେବେ ପୂର୍ବତନ ବିଧାୟକ ପ୍ରଭୁ ଜାନି କହିଛନ୍ତି, ଦଳରେ ଯୁବ ନେତୃତ୍ୱ ଆଗକୁ ଆସିବା ଦରକାର ଅଛି। ଯୁବ ନେତୃତ୍ୱଙ୍କୁ ନେଇ ଆଜିଠୁ ଗୋଟେ ନୂଆ ସମୀକରଣ ଆରମ୍ଭ ହେବ। କାର୍ଯ୍ୟକ୍ରମରେ ପ୍ରୀତିରଞ୍ଜନ ଘଡ଼େଇ, ରାଜେନ୍ଦ୍ର ସାହୁ, ସମ୍ବିତ ରାଉତରାୟ, ଲତିକା ପ୍ରଧାନ, ମହିଧର ରଣାଙ୍କ ସମେତ ବହୁ ନେତା ସାମିଲ ହୋଇଥିଲେ। ତେବେ ନବୀନ ପଟ୍ଟନାୟକ ଆଗକୁ କେଉଁ ନିଷ୍ପତ୍ତି ନେବେ ତାହା ଉପରେ ସବୁକିଛି ନିର୍ଭର କରୁଛି। Bureau report, Shrikshetra TV.